କୁନି ଜନ୍ମ ହେଲୁ ନା କୁଆ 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 କାନ୍ଦୁଛୁ, ଜାଣିଛୁ ନା ମତେ ମୋ ସାରା ଚୁଡ଼ ଠାକୁର ପୂଜା କଲା ବେଳେ କାମ ଧନ୍ଦା କୋଉଠି ଫୁଲ ଦେବି ମୁଁ ଜାଣିପାରୁନି।
ଦେ ଉଠ, ଉଠ, ମୁଁ
ମ୍ୟାଡ଼ାମ କୁହନ୍ତୁ, କଣ ହେଲା, କେମିତି ହେଲା, କୋଉ ପଟୁ ସେ ଆଟାକ୍ କଲା, କେମିତି ହେଲା, କେମିତି ସେ ଛିଣ୍ଡେଇକି ନେଲା? ମୋ ରଗ ହାଣି ପକା ଟିକେ ଆଉ ହେଲା।
ହ୍ୟାଲୋ ଭାଇ, ନମସ୍କାର। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ବନ୍ଧୁ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସବୁବେଳେ ଆପଣଙ୍କ ଜୀବନ ସୁଖରେ ରହୁ, ସବୁବେଳେ ଆପଣଙ୍କ ଫ୍ୟାମିଲି ହସ ଖୁସି ଭରି ଦିଅନ୍ତୁ ଭଗବାନ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା କିଛି ତ ବହୁତ ସ୍ପେଶାଲ୍ ଅଛି, କାହିଁକିନା ଆଜି ପୁଣି ମମି ରାଗି ଯାଇଛନ୍ତି। କାହିଁକି ନା ସକାଳୁ ସକାଳୁ ମୋର ବିଶ୍ୱାସ କରନ୍ତୁ, ମୁଁ ଜମା ଉଠି ପାରୁନି। ମୋତେ ଯେତେ ମାନେ ବାଡ଼େଇ ବାଡ଼େଇ ଥକିଲେ ମୁଁ ଜମା ଉଠି ପାରୁନି। ତ ଛାଡ଼ନ୍ତୁ, ମମି ତ ଛାଡ଼ନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଓ ଏ ବୋଉ, ଉଠ ଉଠ, ଠାକୁର ପୂଜା ମୁଁ କରିଦେଉଛି, ଉଠ। ଉଠୁନ। ଆଁ କ'ଣ? ଆଉ ମୁଁ କଣ ଉଠିକି ଗଲି, ଗାଧେଇକି ଆସିଲି।
ସେ ଶୋଇଛି।
ଆଁ।
କେଇଟା ବାଜିଲାଣି? କେଇଟା? ତୁ କଣ ମନୁ ମନ ଷଣ୍ଢ?
8ଟା ବାଜିଛି ଆଉ କଣ?
ତ ମଣିଷ ଭଳିଆ ଟିକେ ହୁଏ ହେ। ହାଁ? 10ଟା ବାଜିଲା, କହିଲା ବୋଉ ବୋଉ ଉଠ, ମୁଁ ଠାକୁର ପୂଜା ହେଇଛି। ଉଠିକିରି ଘର ଭାଙ୍ଗିଗଲା, କହିଲା ବୋଉ ବୋଉ ଉଠ। ଏତେ ଦୟା ମାୟା।
ଗାଧେଇ ପାଧେଇ ଆଇଲି ପୁରା।
ତ କାହିଁ ସେମିତି ହଉଛୁ? କାହିଁ ସେମିତି ହଉଛୁ? ଠାକୁର ପୂଜା କରୁଛୁ ଟି? ହାଁ, ସବୁବେଳେ କାହିଁ ତୁ ହେ ହେ ବାଜୁଛୁ? କାହିଁ ହେ ହେ ବାଜୁଛୁ?
ଏ ଉଠ ବୋଉ।
କୋଉଠି ମତେ ଛୁଣା କରୁ, ଗାଧେଇଛୁ ତୁ?
ଆଉ ଗାଧେଇକି ଆସିଲି ବା।
କଣ ମୋ ପ୍ରମାଣ ଅଛି ତୁ ଗାଧେଇଛୁ?
ଅଗାଧୁଆ ଭଳିଆ ଦେଖା ହଉଛି, ଗାଧେଇ ପାଧେଇ ଆସିଲି ବା।
ଖାଲି ଗାମୁଛା ଦିଟା ଗୋଟେ ତଳେ ପିନ୍ଧିଛୁ ଗାମୁଛା, ଉପରେ ପକେଇ ଦେଇଛୁ ଗାମୁଛା, ଗାଧୁଆ।
ନା ନା, ମୁଁ ଗାଧେଇକି ଆସିଛି।
ମୁଣ୍ଡ ତ ଧୋଇନୁ।
ମୁଣ୍ଡ କାଇଁ ଧୋଇବି ବା? କଣ ଝିଅ ପିଲା ଭଳିଆ ମୁଣ୍ଡ ଧୋଇବି ନା କଣ?
ଆଁ?
ଆଁ?
ପୁଅ ପିଲା ନା ମୁଣ୍ଡ ଧୋଉନାହାନ୍ତି, ପଚାର ତୋ ସାଙ୍ଗମାନଙ୍କୁ। ମୁଣ୍ଡ ଧୋଇ ଗାଧଉନାହାନ୍ତି କେମିତି?
ହଁ, ମୁଣ୍ଡ ଥଣ୍ଡା
ମାନେ ମୁଣ୍ଡ ଗାଧୁଆ, ତଳ ଉପର ଗାଧୁଆ ପାଣି ଛିଞ୍ଚି ପଳେଇ ଯାଉଛୁ ବଗ ଭଳିଆ।
କୋଉଠି କୋଉଠି ବା? ଆଉ ବଗ ଭଳିଆ ନା ଆହୁରି କଣ? ସହଜ ଗରମ ହଉଛି, ଗାଧେଇକି ଭଲ କି ଆଇଛି।
ପାଣିରେ ଯୋଉ କାଉ ବୁଡନ୍ତି, ତୁ ସେଇଆ ଥିଲୁ କି? ସିଏ ତ ତୋ ଠାରୁ କେତେ ଭଲ।
ସକାଳୁ ସକାଳୁ ହେଲେ
ବୁଢୀ ବୁଢିକା ବୁଢୀ ବୁଢିକା ବୁଢୀ ବୁଢିକା, ସେ 10 ଥର ବୁଡୁଥିବ। ତୁ କାହିଁ ଏମିତି ହଉଛୁ ତୁ?
ନାଇଁ ନାଇଁ, ସକାଳୁ ହେଲେ ନୀତିବାଣୀ କାଇଁ ଆରମ୍ଭ ହୁଏ ମୋ ପ୍ରତି ଖାସ କରି ମୋ ପ୍ରତି।
ସକାଳୁ ହେଲେ ପୁଣି କହିଲୁ ନୀତିବାଣୀ, ପୁଣି ଡବଲ ରିପିଟ କରୁଛୁ ନୀତିବାଣୀ।
ଆଉ କଣ?
ଖାସ ତୋ ପାଇଁ। ତୁ କେଡେ ବଡ ପିଲାଟା ହେଲୁ? ଛୋଟ ଛୁଆ।
ଆଉ?
କ୍ଷୀର ଖାଉଛୁ।
ଆଉ?
ଆଣ୍ଠୁଆକୁ ପାଳ।
ଆଉ ନୁହେଁ କି ବା, ପୁରା ଛୋଟ ଛୁଆଟା।
ହଁ, ତୁ ତ ପୁରା କୁନି ଜନ୍ମ ହେଲୁ ନା କୁଆ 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 କାନ୍ଦୁଛୁ। ବ୍ରହ୍ମ ଚୁଡ଼ଉଛୁ, ଜାଣିଛୁ ନା ମତେ ମୋ ସାରା ଚୁଡ଼ଉଛୁ ଠାକୁର ପୂଜା କଲା ବେଳେ କାମ ଧନ୍ଦା କୋଉଠି ଫୁଲ ଦେବି ମୁଁ ଜାଣିପାରୁନି।
ଦେ ଉଠ, ଉଠ, ମୁଁ କୋଉଠି ଫୁଲ ଦେବି ଜାଣିପାରୁନି।
ଆଉ ଦେଖ, ସବୁ ଠାକୁର ଫୁଲ ଦିଆ ହେଇଛି ଟି।
ଆଦେ ଉଠ ଉଠ, ମୁଁ କରିଦେଉଛି।
ନାଇଁ ନାଇଁ, କରନା, ମୋ ଦରକାର ନାହିଁ, ମୁଁ କରିପାରେ ଠାକୁର ପୂଜା। ଠାକୁର ପୂଜା କଲା ମତେ ଡିଷ୍ଟର୍ବ କରନା।
ଆଜି ଆମର କ'ଣ ସ୍ପେଶାଲ କ'ଣ ଆଇଟମ୍ କରିବା? ମୁଁ କହିଥିଲି କାଲି ମଣ୍ଡା ପିଠା କରିବା ପାଇଁ। ଆଁ?
ଚୁନା ଆଣିଛୁ?
ଚୁନା ମନେ ନାହିଁ।
କହିଲେ ପବନା ଚୁନା ଆଣିଛୁ? ମୋ ମଟର କାଲିଠୁ ଛିଞ୍ଚେଇଛି ଟି।
ମନେ ନାହିଁ।
ଖାଲି ତ ପାଟିଟା ଖାଲି ଭଡା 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 କରି କରି ଗପିଆ କଥା, ଅସା ତେସା କରିବ ଅମକ ଟମକ।
ନାଇଁ, ଏବେ ଯାଉ, ଜଷ୍ଟ ଯାଉଛି ଆଉ ଆସୁଛି ଆଣିକି।
ଜଷ୍ଟ ତୁ ଓଡିଆ କହୁନୁ, ଏ ସାଙ୍ଗେ ସାଙ୍ଗେ ଯାଉ, ତୁ ଇଂଲିଶ କାହିଁ ମଡଉଛୁ?
ହଁ, ସାଙ୍ଗେ ସାଙ୍ଗେ।
ବୋପା ପଛେ ଅଠର ମାଟିବୁ, ମା ପଛେ ଅଷ୍ଟମ କ୍ଲାସ, ପୁଅ କହୁଛି ମୁଁ BA MA ନବୀନ ପଟ୍ଟନାୟକ।
ଆଉ କ'ଣ ମୁଁ ଏମଏ କରିନି ନା କଣ? କି କଥା କହୁଛ ବ?
ନବୀନ ପଟ୍ଟନାୟକ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ। ଆରେ ଛାଡ଼ ଛାଡ଼, ଆଉ ହବନି ଏମିତି, ଭୁଲ ହବନି। କାଲିଠୁ ମୁଁ ପୂଜା କରିବି ଠାକୁର ପୂଜା ହେଲା। ସକାଳୁ ମୁଁ ମୋର ଉଠି ଠାକୁର ପୂଜା କରିବି, ଆଲାରାମ ଦେବି, ମୁଁ ଉଠିକି ଠାକୁର ପୂଜା କରିବି। ବୋଉ ଉଠ ବା, ଉଠୁନା ଟିକେ।
ରହୁଛୁ ରହୁଛୁ। ଠାକୁର ପୂଜା ହେଲା ମତେ ଛୁଇଁ ଛାଇକିରି ମତେ ବେଶୀ ଇଏ ହଉଛି।
ଗାଧେଇଛି ଟି।
ତୁ ମୁଣ୍ଡ ଧୋଇନୁ, ଗାଧେଇଛୁ କଣ? ଗାଧେଇଛୁ କଣ ବା?
ତା ଝିଅ ପିଲା ମୁଣ୍ଡ ଧୋଇବି ଖାଲି ସବୁବେଳେ? ଏଁ?
ପୁଅ ପିଲା ପୁଅ ପିଲା ହଉଛି।
ରାତିରେ ଗାଧଉଛି ଟି?
ତୁ କାଇଁ ମୂଷା ସବୁବେଳେ ସକାଳୁ, କାଇଁ ମୂଷା ସକାଳୁ, କାଇଁ ମୂଷା ସକାଳୁ ସକାଳୁ? କିଛି କାମ ଧନ୍ଦା ନାହିଁ, କିଛି ନାହିଁ।
ଆଉ ଖାଇବି କଣ? ଏଁ, ଖାଇବି କଣ?
ମତେ କଣ ତୁ ଠାକୁର ପୂଜା କରି ଦବୁନୁ ତୁ? ଇରେ ମାନସ, ତୁ କାହିଁ ଏମିତି ହଉଛୁ?
ଖାଇବି।
ତୁ ଭଲ ବାଟକୁ ଆସୁନୁ, ତୁ ସୁଧୁରି ଯାଉନୁ।
କାହିଁ, ମୁଁ କଣ ଖରାପ ବାଟରେ ଅଛି?
ତୁ କାହିଁ ଏମିତି ହଉଛୁ କାହିଁକି ତୁ?
ଏ
ଯେମିତି ଉଠୁ ସେମିତି ଉତ୍ପାତ ହେଲୁ ତୁ।
କାହିଁକି ତମେ ଡାକ କି? ଆଁ, ମୁଁ ମୋର ଶୋଇକି 8ଟାରେ ଉଠିବି, ତମେ କହିବ ନା 5ଟାରେ ଉଠୁ, 5ଟାରେ ଉଠୁ, 5ଟାରେ ଉଠୁ।
ଏ, ମୁଁ ଠାକୁର ପୂଜା କରୁଛି, ତ କାହିଁ ଗେରେ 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 ହଉଛୁ ମୋ ସାଙ୍ଗରେ?
ଖାଇବି କଣ? ଏଁ, ଖାଇବି କଣ ଯେ କହୁନ ଟିକେ। ପୂଜା କରେ ଲୋ ବୋପାଲୋ, ରାଗିଗଲେଣି ପ୍ରବଳ। ମୁଁ ଆଉ ପ୍ରବଳ ରାଗିଗଲେ ମୁଣ୍ଡ ତାଙ୍କର ଖରାପ ହେଇଯିବ ପ୍ରବଳ। ଯାହା ହଉ, ମୁଁ ଟିକେ ମୋର ରେଡ଼ି ହେଇଗଲି ଆଉ ବୋଉ ଟିକେ ଏବେ ଶାନ୍ତ ହେଲେଣି। ଦେଖିବା ଲାଗିବ ବୋଉ। ଖାଇବି କ'ଣ ବା? ଦିଅ, ଖାଇବା ଦିଅ, ମୋର ଡେରି ହେଲାଣି କାମ, ମୁଁ ଯିବା। ଏଇଟା କାହିଁ ଲଗଉଛ? ଆଁ?
ଲଗଉଛି, ମୋର ସୁଟିଂ ଅଛି।
କି ସୁଟିଂ ବା ତମର?
ଆଉ ତୁ କହୁଛୁ କାହିଁ ଲଗଉଛ? ଲଗେଇବାଟା ଭୁଲ, ସଜବାଜ ହେଇ ଲଗେଇବାଟା ଭୁଲ। ଆଜିକାଲି ରଜ ବାଜ ପାଇଁ, ସଜ ପାଇଁ କେତେ ହଉଛନ୍ତି।
ସଜବାଜ। ଏ ବୋଉ, ରଜ ପାଇଁ ତମର ଡ୍ରେସ୍ ଫ୍ରେସ୍ କିଣା ହବନି?
କିଏ ଦେଲେ ପିନ୍ଧିବି, ନହେଲେ ନାହିଁ।
କିଏ ଦେଲେ?
ସ୍ୱାମୀ ଥିଲେ ସିନା ଦଉଥିଲେ। ଏଣିକି ତମେ ବଡ଼ ବଡ଼ ହେଲାଣି, ତମ ଝୁଅ ଥିଲା, ଝୁଅ ଦଉଥିଲା।
ଆମେ କଣ ଦବୁନି ନା କଣ?
ଦେଇଥିଲୁ ତୁ ବର୍ଷେ 2 ବର୍ଷ ଖଣ୍ଡେ ଦେଇଛୁ, ଆଉ ତୁ କାହିଁ ଦେଇନୁ?
ହଁ, ବର୍ଷେ 2 ବର୍ଷ, ପ୍ରତି ବର୍ଷ ମୁଁ ତମକୁ ଦିଏ। ମିଛ କଥା ଏଟା କରୁଛ? ଆଁ, ପ୍ରତି ବର୍ଷ।
ଏ ଦଉଛୁ।
ଆଁ?
ଓ, ସବୁ ବର୍ଷ।
ସବୁ ବର୍ଷ ଦିଏ ହେଲା, ସବୁ ବର୍ଷ।
ତୁ ଯୋଉ ରଜକୁ ସିଏ ଦେ ସାବିତ୍ରୀ। ଇଏ ଆଉ କଣ ବେକକୁ ପାଉନି, ମୋଟା ହେଇଗଲାଣି ଥଣ୍ଡାରୁ। ଗୋଟେ ଆମର ଖାଇକିରି ମୋଟା ନୁହଁ, ଥଣ୍ଡାରୁ। ଥଣ୍ଡାରୁ ମୋଟା ହେଇକି ବେକକୁ ପାଉନି। ଇଲୋ ବୋଉଲୋ, ଇଲୋ ବୋଉଲୋ, ମରିଯିବି। ଏଟା ତୁ କଣ ଭାବୁଛୁ କହିଲୁ?
କଣ ଏଇଟା? ଇମିଟେସନଟା ବା।
ବାସ୍, ତୁ ଭାବୁଥିଲୁ ସତରେ ହାର ପିନ୍ଧିଯାଣି ସେଠି, ସତରେ ମତେ ଦେଖୁଛୁ ଖାଲି। ଆଉ ଏଟା କୋଉଠୁ ପାଇଲେ, କେତେବେଳେ ଆଇଲେ? ଆମେ କାହିଁକି ଇମିଟେସନ ଧାରଣ କଲୁ କହିପାରିବୁ?
ଇମିଟେସନ ଭୁବନେଶ୍ୱର ତ।
ଏଇଟା ପବନା, କହିଲୁ ଆମେ କାହିଁ ଏମିତି ଇମିଟେସନ ଧାରଣ କରୁଛୁ?
ଭୁବନେଶ୍ୱରରେ ଚୋର ମାତିଛନ୍ତି।
ବାସ୍, ଏଇଟା ହଉଛି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର। ଯଦି ତୁ ଟିକେ ମାନେ ସୁନେଲି କଲର ହାର ପିନ୍ଧି ଗଲୁ କି ଚେନ୍ ପକେଇ ଗଲୁ, ଥଇବେ ଚୋର, ଆଟାକ୍ କଲେ ତତେ ଛିଣ୍ଡେଇ ନେଇଯିବେ। ତୁମେ ଆ କରି ପଡ଼ିଥିବୁ, ସାଙ୍ଗେ ସାଙ୍ଗେ ସବୁଆଡୁ ଫୋନ୍ ଚାଲି, ନ୍ୟୁଜ୍ ବାଲା ଆସି ପଳେଇ ଆସିବେ। ତୁ ଏମିତି ପଡ଼ିଥିବୁ, ମ୍ୟାଡ଼ାମ ଉଠନ୍ତୁ ଉଠନ୍ତୁ, କ'ଣ ହେଲା, କେମିତି ହେଲା, କୋଉ ସମୟରେ ହେଲା, କୋଉ ପଟୁ ଆସିଥିଲା, ଦିନ କେତେବେଳେ ଥିଲା ସେ ସମୟଟା, ସେ ଚୋର କ'ଣ କେମିତି, କ'ଣ ନାଲି ସାର୍ଟ ପିନ୍ଧିଥିଲା କି ମୁଖା ପିନ୍ଧିଥିଲା, କେମିତିଆ ଦେଖିବା ପାଇଁ, କୋଉ ରଙ୍ଗ ଦେଖିବା ପାଇଁ, ମ୍ୟାଡ଼ାମ କୁହନ୍ତୁ। ନ କହିଲେ କେମିତି ମିଡ଼ିଆ ବାଲା ଘେରି ପଡ଼ିଥିବେ ଚାରିଆଡ଼େ ସବୁ ନ୍ୟୁଜ୍ ବାଲା ଆସିବେ, କେମିତି ହେଲା, କ'ଣ ହେଲା। ତୁ କଥା ଶୁଖି ଯାଉଥିବୁ, ପାଣି ପାଣି
ପାଣି କିନ୍ତୁ କେହି ଦଉନଥିବେ ନା?
ପାଣି କେହି ଦେବେନି। ମ୍ୟାଡ଼ାମ କୁହନ୍ତୁ, କ'ଣ ହେଲା, କେମିତି ହେଲା, କୋଉ ପଟୁ ସେ ଆଟାକ୍ କଲା, କେମିତି ହେଲା, କେମିତି ସେ ଛିଣ୍ଡେଇକି ନେଲା, ମୋ ରକ୍ତ ହାଣି ପକା ଟିକେ ଆଉ ହେଲା। ମୋ ଚେନ୍ କୁଆଡ଼େ ଗଲା, ମୋ ମୁଣ୍ଡ ଖରାପ, ମୋ ସ୍ୱାମୀ ବାଡ଼େଇବେ, କ'ଣ କରିବେ କି ମୋ ପିଲା, ଆମ ସଂସାର ଅଶାନ୍ତି ହବ। ସିଏ କିନ୍ତୁ ଦେଖା ମୋ ଥୋବଣି ଭିତରେ ନେଇକି ପୁରେଇ ଦେଇଥିବେ ସବୁ, କ'ଣ କେମିତି ହେଲା, କ'ଣ ହେଲା।
ଆରେ ବୋଉ, ତୁମେ ଗୋଟେ କାମ କରୁନ, ତମେ ପ୍ରେସରେ ଜବ୍ କରିବ କି? ତମେ ପୁରା ଡିଟୋ, ପୁରା ପ୍ରେସ୍ ବାଲା ଭଳିଆ କରୁଛ, ପୁରା ଡିଟୋ।
ଆଜିକାଲି ହଉଛି ସେ ପ୍ରେସ୍ ହେଲା କ'ଣ?
ପୁରା ditto।
ଚୋର ତା ବାଟରେ ନେଇକି ସିଏ ତାର ମଟନ ଚିକେନ ଖାଉଥିବ ଚେନ୍ ଧରିକି। ଚୋର ତା ବାଟରେ, କିନ୍ତୁ ମିଡିଆ ବାଲାଙ୍କ ଫୋନ ପୁରେଇ ଦେଇଥିବ ପାଟିରେ, କେମିତି ହେଲା।
ବୋଉ, ସେ ଚୋର ସବୁ ନେଇକି ସବୁ କରନ୍ତି କ'ଣ? ତାଙ୍କର ଦୟା ମାୟା କିଛି ନଥାଏ ନା କ'ଣ?
ସେ କିନ୍ତୁ ଅଭାବ ଘରର ଥାବେ ସେମିତି, ସିଏ ମାନେ ଅତି ସହି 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 ସହିକିରି ସେ ତାଙ୍କର ଗୋଟେ ଈର୍ଷା ପରାୟଣ ହେଇଯାଆନ୍ତି। ଆଉ ତେଣୁ ମର୍ଡ଼ର କରିବୁ, ସେ ତାଙ୍କର ଗୋଟେ ଷ୍ଟୋରି ଥବ ନା ଆଉ। ଆମେ ଖାଲି କହିଲେ କ'ଣ ହବ? ସମସ୍ତଙ୍କର ଗୋଟା ଗୋଟା ଷ୍ଟୋରି। ଆମର ଯେମିତି ଆମର ଆମ ଦୁଃଖ ଆମେ କାହାକୁ କହିବା, ତୋ ଦୁଃଖଟା ତୁ କାହାକୁ କହିବୁ, ସେମିତି ସେ ଚୋରମାନଙ୍କର ତାଙ୍କର ଗୋଟେ ଦୁଃଖ କାହାଣୀ ଥବ। ସେ ଅତି ଆମରି ଭଳିଆ ମଣିଷ, ସେ ସମସ୍ତଙ୍କର ହୃଦୟ ଅଛି, ସମସ୍ତଙ୍କର ଦୟା ମାୟା ଅଛି, ସମସ୍ତ ବଡ଼ିରେ ସେଇ ରକ୍ତ ବହୁଛି, କିନ୍ତୁ କାହାର ପରିସ୍ଥିତି କେତେ ଭଗବାନ ନେଇ କୋଉଠି ପହଞ୍ଚୁଛନ୍ତି, ତ ଚୋରି କରୁଛନ୍ତି। ଆଉ ମିଡ଼ିଆ ବାଲାଙ୍କର କାମ ସେଇଆ, କୋଉଠି ଚୋରି ହେଲା, କୋଉଠି କିଏ ମର୍ଡର ହେଲା, କୋଉଠି କିଏ ଆ ଆ କରି ପଡ଼ିଗଲା, କୋଉଠି କିଏ ଗାଡ଼ି ଧକ୍କା ହେଲା, ତେଣୁକରି ସେମାନେ ପହଞ୍ଚି ତାଙ୍କର ପେଟ ପାଟଣା ପାଇଁ। କ'ଣ ହେଲା ମ୍ୟାଡ଼ାମ, କୋଉଠି ହେଲା, କେତେବେଳେ ହେଲା, କେମିତି ମୁଁ ଧରା କଲି, ସିଏ ପଠେଇ ଦେଇଥିବ, ଇଏ ପୁରେଇ ଦେଇଥିବ, ସିଏ ପୁରେଇ ଦେଇଥିବ, କଣ କରିବୁ କହୁନୁ ତୁ? ତେଣୁ ସମସ୍ତ ପେଟ ପାଟଣା ଅଛି। ମିଛ ମାୟା ସଂସାର, ଏଠି କେହି ନୁହନ୍ତି କାହାର ରେ ପବନା।
ଯଦି ଆସ, ଖାଇବାକୁ ଦବ, ମତେ ଭୋକ ଲାଗିଲାଣି।
ତୋ ବାପା ନେଇଯା ମେଡିକାଲ।
ନା ନା, ମତେ ଖାଇବାକୁ ଦିଅ, ମତେ ଆଗ ଆଗ ଖାଇବାକୁ ଦିଅ, ତାପରେ ମୁଁ ଯିବି।
ମେଡିକାଲ ନେଇଯା। ମତେ ସବୁବେଳେ କାହିଁ ସେ କ୍ୟାମେରା ଧରି ମୁଁ ଆଗକୁ ଆଉଛୁ ଗଲେ ତୁ ଏଇରା ସବୁ ଦେଖାଉଥିବୁ ନେଇକି ଦେଖେଇ।
ଏଇଟା ହଉଛି ରିଅଲ ଲାଇଫ, ଏଇଟା ହଉଛି ଡେଲି ବ୍ଲଗ ଆମର ହଉଛି।
ଏଇରା ସବୁ ଦର୍ଶକ ମାନଙ୍କୁ ଦେଖେଇବୁ।
ନିଶ୍ଚିତ, ହଁ, କଣ ଭାବିବେ କଣ?
ନାଇଟି ପିନ୍ଧିକିରି ହାର ପିନ୍ଧୁଛି, ତାକୁ ବି ପୁଅ ଆଣି ଦେଖଉଛି।
ନାଇଁ ନାଇଁ, ସେଟା ଭୁଲ କଥା। ଲାଇଫରେ କ'ଣ କେମିତି ଘଟୁଛି ଆମର, ସେ ବିଷୟରେ ଆମେ ଦର୍ଶକଙ୍କୁ ଜଣାଉଛୁ। ଆଉ ମୋର ତ ଏଇଟା ଡେଲି ବ୍ଲଗ, ମୁଁ ଡେଲି କ'ଣ କରୁଛି ସେ ବିଷୟରେ ତ ଦର୍ଶକଙ୍କୁ ଦେଖାଉଛି। ଅବଶ୍ୟ ମୁଁ ଦେଖେଇ ପାରୁଛି କ'ଣ, 24 ଆୱାର, ମାନେ 24 ଆୱାରରୁ ମୁଁ ଦେଖେଇ ପାରୁଛି ଜମା 7-8 ମାନେ ଘଣ୍ଟା କି 5 ଘଣ୍ଟାର ଭିଡ଼ିଓ ଦେଖାଉଛି। ତ ମୁଁ ଆଉ ଦେଖେଇ ପାରୁନି, କାହିଁକିନା ଯେଝା କାମରେ ଯେଝା ତ ବ୍ୟସ୍ତ ହେଇକି ଯାଆନ୍ତି ନା। ତ ମୁଁ ଆଉ ପ୍ରତିଶ୍ରୁତି ଦେଇଛି ମାନେ ମୁଁ ଆପଣମାନଙ୍କୁ ନିରାଶ କରିବିନି, କାହିଁକିନା ଆପଣମାନେ ସେତିକି ମୋତେ ଭଲ ପାଉଛନ୍ତି, ଆପଣମାନଙ୍କର ସେତିକି ସ୍ନେହ ଶ୍ରଦ୍ଧା ଅଛି। ତ ସେଥିପାଇଁ ମୁଁ ଭିଡ଼ିଓ ହିଁ ନୂଆ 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 ହିଁ ପକେଇ ଚାଲିଛି।
ହଉ, ଠିକ୍ ଅଛି। ସବୁ ଦର୍ଶକମାନଙ୍କୁ ମୋ ତରଫରୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ସାଇରାମ। ମୁଁ ଆଉ କ'ଣ କହିବି, କିଛି କହିପାରୁନି। ସବୁବେଳେ ଯେତେ ମୁଁ ଆକୁ ଉଦ୍ଧାରିବା ପାଇଁ ଚେଷ୍ଟା କରୁଛି, ଯେତେ ମୁଁ କହିଲାଣି, ଆପଣମାନେ ଦେଖୁଦେବେ, ମାନେ ମୋ ଉପରେ ରାଗୁଥିବେ ଆପଣମାନେ, କିନ୍ତୁ ମୁଁ ଭଲ ପାଏ। ମୋ ପେଟ ଭିତରେ ବହୁତ ସ୍ନେହ ଶ୍ରଦ୍ଧା ଅଛି, କିନ୍ତୁ ଉପରେ ମୋର ବହୁତ ଖରା। କାହିଁ ଖରା? ଏମାନେ ମଣିଷ ହେଉନାହାନ୍ତି, ଶୋଉଛନ୍ତି। ମୋତେ ରାତିରେ ଆସିକି ହେଲା, ମମି, ମୋତେ ଟିକେ ସକାଳୁ ଉଠେଇଦେବ, ମୁଁ ଟିକେ ଯିବି, ଆଉ ଟିକେ ଯିବି ଏକ୍ସରସାଇଜ କରିବା ପାଇଁ ଯିବି, ଟିକେ ବ୍ୟାଟ୍ ବଲ୍ ଖେଳିବା ପାଇଁ ଯିବି, ଉଠେଇଦେବ। ମୁଁ କହିଲି, ନା ଭୋର ଉଠେ, ଆମେ ନ ଉଠେଇ। ମୁଁ ତମେ ନ ଉଠିବ କ'ଣ କରି ନା ଚୁମୁଡ଼ି ଦେବ, ପାଣି ପକେଇଦେବ। ଏତେ କଲା ପରେ ବି ସେ ଉଠୁନାହିଁ, ସୁଧୁରା। ମୋତେ ଚିଡ଼ି ମାରୁଛି, କାହିଁ ଗୋଟେ ସକାଳଟାରୁ ଗୋଟେ କିଛି ନାହିଁ ରଗାରଗି କଲା, ମୋର ବିପି ଉଠି ଯାଇପାରେ। ତେଣୁକରି ମୋତେ କେହି ଖରାପ ଭାବିବେନି। ସବୁ ପିଲାମାନଙ୍କୁ ଉଦ୍ଧାରିବା ପାଇଁ ମାଆର ଏ ପ୍ରୟାସ, କିନ୍ତୁ ମୋ ରାଗ ଚିଡ଼ ମୁଁ ଶୋଧୁଛି। ଶୋଧିବାଟା ସେଇଟା ସବୁ ପିଲାମାନଙ୍କ ପାଇଁ ହେଉଛି ଆଶୀର୍ବାଦ। ସେ ତ ସୁଧୁରିବ, ସୁଧୁର ନ ସୁଧୁରିବ, ବାଇ ପବନ ଆସିଲାକୁ ବାଡ଼େଇକିରି ଆକୁ ଘରେ ଝାଡ଼ୁରେ ପିଟିବେ, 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 ଧରିକିରି ବିଦା କରିଦେବେ। ତେଣୁକରି ମୋତେ କେହି ଖରାପ ଭାବିବେନି। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଖରାପ କମେଣ୍ଟ ଦେଉଛନ୍ତି, ପ୍ଲିଜ୍ ଯଦି ଆପଣଙ୍କର ମା ଭଉଣୀ ଥବ, ଆପଣଙ୍କର ଯଦି ପ୍ରକୃତରେ ସଂସାର ପ୍ରତି ଲୋଭ ଥବ, ପ୍ଲିଜ୍ ଆମକୁ ସେଇଭଳିଆ ଦେଖନ୍ତୁ। ମୁଁ ତମ ସମସ୍ତଙ୍କର, କାହାର ମୁଁ ଗୋଟେ ମା ହେଇଥିବି, କାହାର ଭଉଣୀ ହେବି, କାହାର ଝିଅ ବି ହେଇପାରିବି। ପ୍ଲିଜ୍ ସେଭଳିଆ କମେଣ୍ଟ ଆମକୁ କରନ୍ତୁ ନାହିଁ, କାରଣ ଏ ମା ପୁଅଙ୍କ ସମ୍ପର୍କ। ଆମର ଯାହା ବି ଏପିସୋଡ଼ ଛାଡ଼ୁଛୁ, ଆମର ଫ୍ୟାମିଲି ମ୍ୟାଟର୍ ଉପରେ ଛାଡ଼ୁଛୁ। ଆମେ ଘରେ କ'ଣ କରୁଛୁ, କ'ଣ ଖାଉଛୁ, କ'ଣ ନାହିଁ, ଭଲ ଭଲ ଜିନିଷ ଦେଖିବା ପାଇଁ ଆମେ ସେ ଚେଷ୍ଟା କରୁଛୁ। କିନ୍ତୁ ଆମକୁ ପ୍ଲିଜ୍ କେହି ଖରାପ କମେଣ୍ଟ କରନ୍ତୁ ନାହିଁ। ତେଣୁ ଦୟାକରି ଯଦି ଆମ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥାଏ, ଆମର ମା ପୁଅ, ମୋ ଝିଅ, ଆମ ସାନ ହନୁ ଆଉ ମୋ ସ୍ୱାମୀ, ଯଦି ଆମ ପରିବାର ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଖରାପ କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।